ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ଅଭିଯୋଗ ପ୍ରକୋଷ୍ଠରୁ ସଂଗୃହୀତ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ତେଲୋର ଗ୍ରାମର ମଣ୍ଟୁ ମଳିକ ଏକ ଅଜଣା ରୋଗରେ ପୀଡ଼ିତ ଥିବାବେଳେ ଘରେ ବୃଦ୍ଧା ମା ଏବଂ ସ୍ତ୍ରୀ ଏବଂ ଛୋଟ ଛୁଆ, ପରିବାର କିଭଳି ପ୍ରତିପୋଷଣ ହେବ ଏବଂ ତାର ନିଜର ଚିକିତ୍ସା କିଭଳି ହେବ, ଏହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ଶୁଣି ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପରିବାର ପାଖରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବଂ ସେହି ବ୍ଲକ ମଙ୍ଗଳପୁର ପଞ୍ଚାୟତ ବଡରାଏପଡ଼ା ଗ୍ରାମର ଅତ୍ୟନ୍ତ ଗରିବ ପରିବାର, ସୂଚନାଯୋଗ୍ୟ, ଘରେ କୌଣସି ରୋଜଗାରିଆ ପୁରୁଷ ଲୋକ ନଥିବା ବେଳେ ଘରେ କେବଳ ବୃଦ୍ଧ ମା ଏବଂ ତାଙ୍କ ମସ୍ତିଷ୍କ ବିକୃତ ଝିଅ। ଏ ଖବର ପାଇ ତାଙ୍କ ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ରସୁଲପୁର ବ୍ଲକ ଗତ କିଛିଦିନ ତଳେ ରାଜେନ୍ଦ୍ରପୁର ପଞ୍ଚାୟତର ଏକ ଘରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଖବର ଶୁଣି ଆଜି ସେଠାରେ ପହଞ୍ଚି ତାଙ୍କୁ ଏକ ପାଲ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ 2 ମାସର ରାସନ ସାମଗ୍ରୀ ମଧ୍ୟ ଦେଇଥିଲେ। ଏବଂ ବ୍ରହ୍ମବରଦା ଗ୍ରାମର ଏକ ଅସହାୟ ବୃଦ୍ଧା, ପରିବାରରେ ଆଉ କେହି ନଥିବା ବେଳେ ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବା ଖବର ଶୁଣି ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।